ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ଜଗନ୍ନାଥ ସାହି ଦମୟନ୍ତୀ ପାତ୍ର ନିଖୋଜ। ଏହି ଫୋଟୋଟି ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ଏନଏସି ଜଗନ୍ନାଥ ସାହି ଦମୟନ୍ତୀ ପାତ୍ରଙ୍କ, ଯାହାଙ୍କ ବୟସ ୬୦ ହେବ। ସେ ଗତ ୨୯/୦୨/୨୦୨୦ ତାରିଖ ଅପରାହ୍ନ ଠାରୁ ପୋଲସରାରୁ ନିଖୋଜ ଥିବା ଜଣାପଡ଼ିଛି। ସ୍ତ୍ରୀଙ୍କ ନିଖୋଜକୁ ନେଇ ସ୍ୱାମୀ ଅଭିମନ୍ୟୁ ପାତ୍ର ପୋଲସରା ଥାନାରେ ଏକ ଲିଖିତ ଏତଲା ଦାଏର କରିଛନ୍ତି। ଏତଲା ପରେ ପୋଲସରା ଥାନା ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ତନାଘନା ଚାଲିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମହିଳା ଜଣଙ୍କ ମାନସିକ ବିକୃତ ଅଟନ୍ତି। ଏହି ମହିଳାକୁ ଚିହ୍ନଟ କରିବା ଏକମାତ୍ର ମାର୍ଗ ହୋଇଛି। ସେ ଯେକୌଣସି କଥାକୁ ବାରମ୍ବାର କହିଥାନ୍ତି। ଯେକୌଣସି ସହୃଦୟ ବ୍ୟକ୍ତି ମହିଳାଙ୍କ ସନ୍ଧାନ ପାଆନ୍ତି, ତାହେଲେ ତାଙ୍କ ଘର ନମ୍ବର 9853109005 କିମ୍ବା ପୋଲସରା ଥାନାକୁ ସୂଚନା ଦେବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଏହା ସହିତ ବ୍ରହ୍ମାଣ୍ଡ ଖବର 8249179679 ଏବଂ 7749948429କୁ ସୂଚନା ମଧ୍ୟ ଦେଇପାରିବେ। ଏହି ସବୁ ମୋବାଇଲ ନମ୍ବର ଗୁଡ଼ିକ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ଦମୟନ୍ତୀ ପାତ୍ରକୁ ଦେଖିଲା ମାତ୍ରେ ଦୟାକରି ସୂଚନା ଦେବେ। ବ୍ରହ୍ମାଣ୍ଡ ଖବର ତରଫରୁ ମଧ୍ୟ ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଇଛି।